ବିହାର ଏସଆଇଆର ପ୍ରସଙ୍ଗରେ ଜୋର ଧରିଛି ରଣନୀତି। ଆଜି ବିହାର ସ୍ବତନ୍ତ୍ର ଭୋଟର ତାଲିକା ପ୍ରସଙ୍ଗରେ ବିରୋଧୀ ଦଳଙ୍କ ବଡ଼ ବୈଠକ। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସ୍ବାଗତ କରିଥିଲେ ଇଣ୍ଡିମେଣ୍ଟ ନେତା। ନିର୍ବାଚନକୁ ଅଧିକ ସ୍ୱଚ୍ଛ କରିବା ଲାଗି ଚାଲିଥିବା ଅଭିଯାନ କ୍ରମେ ଆଜି ପ୍ରତିବାଦ ଆନ୍ଦୋଳନ କରିବେ ବିରୋଧୀ ଦଳ। ବିହାର ଏସଆଇଆର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଲାଗି ବିରୋଧୀ ଦାବି କରୁଥିଲେ ବି ସରକାର କରୁନାହାନ୍ତି କର୍ଣ୍ଣପାତ। ଆସନ୍ତା 21 ତାରିଖ ସଂସଦ ଅଧିବେଶନର ଶେଷ ଦିନ ହୋଇଥିଲେ ବି ବିହାର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ହୋଇପାରୁନଥିବାରୁ ବିରୋଧୀ ପ୍ରକାଶ କରିଛନ୍ତି କ୍ଷୋଭ। ଏସଆଇଆର ପ୍ରସଙ୍ଗରେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ କହିଥିଲେ, ବିରୋଧୀଙ୍କ ଦାବି ସରକାର ନ ଶୁଣିବା ଯାଏଁ ଜାରି ରହିବ ଆନ୍ଦୋଳନ। ଗତ 14 ତାରିଖରେ ବିହାର ଏସଆଇଆର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଶୁଣାଇଥିଲେ ତାହାକୁ ସ୍ୱାଗତ କରିଥିଲେ ବିରୋଧୀ। ଚିଠା ଭୋଟର ତାଲିକାରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ନାମ ସର୍ଚ୍ଚ କରାଯାଇପାରୁଥିବା ତାଲିକାରେ ପ୍ରକାଶ କରିବା ପାଇଁ ଇସିଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଏହା ସହିତ ଏହି 65 ଲକ୍ଷ ଭୋଟରଙ୍କୁ କାହିଁକି ତାଲିକାରୁ ବାଦ୍ କରାଯାଇଛି ତାହାର କାରଣ ବି ଦର୍ଶାଇବାକୁ କହିଥିଲେ ଅଦାଲତ। ଗତ ଅଗଷ୍ଟ 1 ତାରିଖରେ ପ୍ରକାଶ ପାଇଥିଲା ଚିଠା ଭୋଟର ତାଲିକା। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ସେପ୍ଟେମ୍ବର 30ରେ।